ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ଝଙ୍କଡ଼ସ୍ଥିତ ମା ଶାରଳା ମନ୍ଦିରରେ ଲାଗୁ ହେଲା ନୂଆ ନିୟମ। ମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ତେବେ ନୂଆ ନିୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ନିୟମ ଲାଗୁ କରିବା ପୂର୍ବରୁ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
ଶାରଳା ମନ୍ଦିରରେ ନୂଆ ନିୟମ, ଏଣିକି ମନ୍ଦିର ଭିତରକୁ ନେଇପାରିବେନି ପଲିଥିନ୍ ଆଉ ମୋବାଇଲ ଫୋନ୍। ଶୃଙ୍ଖଳା ସହ ଆଧ୍ୟାତ୍ମିକ ପରିବେଶକୁ ଅଧିକ ସୁଦୃଢ଼ କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ସେବାୟତ କମିଟିର ନିଷ୍ପତ୍ତି ଅନୁସାରେ ନିୟମ ଲାଗୁ କରାଯାଇଛି। ମନ୍ଦିର ବେଢ଼ା ତଥା ଗର୍ଭଗୃହ ଓ ମଝି ଦେଉଳରେ ମୋବାଇଲ ଏବଂ କ୍ୟାମେରା ନିଷେଧ କରାଯାଇଛି। ସେହିଭଳି ମନ୍ଦିର ପରିସରରେ ପଲିଥିନ୍ ବ୍ୟାନ୍ କରାଯାଇଛି। ମନ୍ଦିର ବେଢ଼ା ଭିତରେ ପାନଛେପ କିମ୍ବା ଅଳିଆ ପକାଇଲେ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନଙ୍କୁ କୌଣସି ସେବାୟତ ହଇରାଣ ହରକତ କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାସହ ଅବିବାହିତ ଏବଂ ବ୍ରତ ହୋଇନଥିବା ସେବାୟତ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବାରେ ମଧ୍ୟ ବାରଣ କରାଯାଇଛି।
ମାନେ ଭାରତବର୍ଷଠୁ ଆରମ୍ଭ କରିକିରି ଯେକୌଣସି ଅନୁଷ୍ଠାନ, ଧର୍ମାନୁଷ୍ଠାନ ସମସ୍ତେ ନିର୍ଦ୍ଦିଷ୍ଟ ଏକ ନୀତି ନିୟମରେ ପରିଚାଳିତ। ତେଣୁ ଆମେ ମଧ୍ୟ ନିୟମକୁ ସମସ୍ତେ ସ୍ୱାଗତ କରୁଛୁ। ଏଥିରେ ନିୟମରେ ବା ଶୃଙ୍ଖଳାରେ ଚଳିବାକୁ କିଏ ରାଜି ନ ହେବ? ମାତ୍ର ପ୍ରଶାସନ ବାରମ୍ବାର ବିଫଳ ହେଇଛି ନିୟମକୁ ରକ୍ଷା କରିବା ପାଇଁ।
ପୂଜକମାନେ ଆଜ୍ଞା କିଛି ଜାଣିନାହାନ୍ତି ନା ଅବଗତ କେହି ନାହାନ୍ତି ନା। ପରେ ପଚାରିଲା ବେଳକୁ ସେମାନେ କହୁଛନ୍ତି ସବୁ ଜାଣିଛନ୍ତି, ଅମୁକ ଅଛି ନମକ, କିନ୍ତୁ ଆଜ୍ଞା କିଛି କେହି ଜାଣିନାହାନ୍ତି। ପୂଜକମାନେ ଆଜ୍ଞା 200 ପଣ୍ଡା ସେବକ ଏଠି ଆଜ୍ଞା ନିର୍ଭର କରୁଛନ୍ତି, ଭକ୍ତମାନେ ଦେଲେ ସେ ଚଳନ୍ତି, କିନ୍ତୁ କାହାକୁ କିଛି କୁହାଯାଇନାହିଁ ନା କେହି କିଛି ଜାଣିନାହାନ୍ତି।
ମନ୍ଦିର ପ୍ରଶାସନ ଏବଂ ସେବାୟତ କମିଟିର ନିଷ୍ପତ୍ତିକୁ ଶ୍ରଦ୍ଧାଳୁମାନେ ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ ନିୟମ ଲାଗୁ ହେବା ପୂର୍ବରୁ ମୋବାଇଲ ରଖିବା ପାଇଁ ବ୍ୟବସ୍ଥା କରିବାକୁ ଯାତ୍ରୀମାନେ କହିଛନ୍ତି। ସେଭଳି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ଦାବି ମଧ୍ୟ ହୋଇଛି।
ରେଷ୍ଟ୍ରିକ୍ସନ୍ କରିବା ପୂର୍ବରୁ କିଛିଟା ପଦକ୍ଷେପ ନେବାକୁ ପଡ଼ିବ, ଯେମିତିକି ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ଯେମିତି ଅଲଗା ମନ୍ଦିରମାନଙ୍କରେ ସୁଚାରୁ ଭାବରେ ବ୍ୟବସ୍ଥାକୁ ସଫଳ ରୂପରେ ଚାଲୁ କରିଛନ୍ତି, ସେହି ହିସାବରେ କିଛିଟା ପଦକ୍ଷେପ ନେବାକୁ ପଡ଼ିବ, ଯାହାଫଳରେ ଭକ୍ତମାନଙ୍କୁ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
କିନ୍ତୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାକି ଏଇଟା କାମରେ ଲାଗିବା ନିହାତି ଦରକାର ହେଉଛି। ଏବେ ବହୁତ ଜଲ୍ଦି ହେଇଯିବାଟା ବି ବହୁତ ଭଲ, କାହିଁକିନା ମୋବାଇଲ ନେଇକି ଭିତରକୁ ଗଲା ବେଳକୁ ତ ମନ୍ଦିର ଭିତରେ ଆଲାଉ କରୁନାହାନ୍ତି, ତ ଆମେ ବାହାରେ ରଖିବୁ କେଉଁଠି? ଆଉ ଜୋତା ରଖିବାକୁ ହେଲା ବେଳକୁ ସେଇଟା ବି ଅସୁବିଧା ଅଛି। ମୁଁ ବି ଭାବୁଛି ଏଇ ଗାଡ଼ିର ପାର୍କିଂ ପାଇଁ ବ୍ୟବସ୍ଥା ବି କିଛି କରିବା ନିହାତି ଦରକାର ବି ହେଉଛି। ଏସବୁ ବ୍ୟବସ୍ଥା ହେଲେ ବେଶୀ ଭଲ ହେବ।
ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା ସମସ୍ତ ନିୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କିନ୍ତୁ ନିୟମ ପାଳନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ଦରକାର ବୋଲି କୁହାଯାଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଏଇ ଯେଉଁ ନିୟମ ଗୁଡ଼ିକ ପୂର୍ବରୁ ଲାଗୁ କରାଯିବାର ଥିଲା, ତେବେ ବିଳମ୍ବରେ ହେଲେ ମଧ୍ୟ ଆକୁ ଲାଗୁ କରାଯାଇଥିଲେ ବି ଆକୁ କିଭଳି ଭାବରେ ପାଳନ କରାଯାଉଛି ଏବଂ ଯେଉଁମାନେ ଖିଲାପକାରୀ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତା ଉପରେ ହିଁ ରହିଛି ସମସ୍ତଙ୍କର ନଜର। ମା ଶାରଳାଙ୍କ ପୀଠରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।